ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ କାଳିଆ ଯୋଜନାର ଗୋଟେ ନୂଆ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଆପଣମାନଙ୍କୁ କାଳିଆ ଯୋଜନା ପଇସା ମଧ୍ୟ ମିଳିଥିବ। ଯେଉଁମାନଙ୍କୁ କାଳିଆ ଯୋଜନା ପଇସା ମିଳିନଥିବ, ସେମାନେ ବହୁତ ବ୍ୟସ୍ତ ହେଉଥିବେ ଯେ ସେମାନଙ୍କୁ କାଳିଆ ଯୋଜନା ପଇସା ମିଳିବ କି ନାହିଁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ସେହି ବିଷୟରେ ବତେଇବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ସୂଚନା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେହି କାଳିଆ ଯୋଜନା ପଇସା ବିଷୟରେ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ କାଳିଆ ଯୋଜନା ପଇସା ନିଶ୍ଚିତ ମିଳିବ। ନବୀନ ସରକାର ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଚାଷୀଙ୍କୁ କାଳିଆ ଯୋଜନା ପଇସା ମିଳିବ। କିଛି ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ମିଳିସାରିଛି ଏବଂ କିଛି ଲୋକଙ୍କୁ ମିଳିପାରି ନଥିଲା କିଛି ପ୍ରୋବ୍ଲେମ୍ ବା ଅସୁବିଧା ବଶତଃ। କିନ୍ତୁ ନବୀନ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଇଲେକ୍ସନ ଜିତିବା ପରେ ପରେ ଯେଉଁମାନଙ୍କୁ କାଳିଆ ଯୋଜନା ପଇସା ମିଳିନାହିଁ, ସେମାନଙ୍କୁ ନିଶ୍ଚିତ ମିଳିବ ଏବଂ ସରକାର ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ନିର୍ବାଚନର ଶୁଣାଣି ପରେ ପରେ କାଳିଆ ଯୋଜନା ପଇସା ଚାଷୀ ଭାଇମାନଙ୍କୁ ମିଳୁଛି। ସେ ଡିକ୍ଲେୟାର କରିଥିଲେ ବର୍ତ୍ତମାନ 25 ଲକ୍ଷ ଲୋକଙ୍କୁ କାଳିଆ ଯୋଜନା ପଇସା ମିଳିବ, ତାହା ମେସେଜ ଆସିବାର 7 ଦିନ ମଧ୍ୟରେ। କିନ୍ତୁ ଆପଣମାନେ ଭାବୁଥିବେ ଯେ 7 ଦିନ ପୁରିଗଲାଣି କିନ୍ତୁ ଟଙ୍କା ଆସିନାହିଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆପଣଙ୍କର ଆଖପାଖରେ ପଡ଼ୋଶୀମାନଙ୍କର କାଳିଆ ଯୋଜନା ପଇସା ଆସିଥିବ କିନ୍ତୁ ଆପଣଙ୍କର ଆସିନାହିଁ। ଆପଣ ଧୈର୍ଯ୍ୟଧରା ହୁଅନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ଆପଣ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଟଙ୍କା ଆସିଛି କି ନାହିଁ। ଯଦି ଆସିନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆପଣମାନେ ଜମା ଧୈର୍ଯ୍ୟଧରା ହୁଅନ୍ତୁ ନାହିଁ। ମେସେଜ ଆସିବାର 14 ଦିନ ଭିତରେ ଟଙ୍କା ଆସିଯିବ। ଯଦି 14 ଦିନ ଭିତରେ ଟଙ୍କା ନ ଆସିବ, ତାହେଲେ କ'ଣ କରିବେ ନା ଆପଣ ଗୋଟେ କାଳିଆ ହେଲ୍ପଲାଇନକୁ କମ୍ପ୍ଲେନ୍ ଦେବେ। ଆପଣ ସେ ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ ଦେବେ ଯେ ସମସ୍ତଙ୍କର କାଳିଆ ଯୋଜନା ପଇସା ଆସିଛି କିନ୍ତୁ ମୋର ଆସିନାହିଁ, କ'ଣ ଅସୁବିଧା ହୋଇଛି, ଏଇ ଗୋଟିଏ କଥା। ଯଦି କମ୍ପ୍ଲେନ୍ କରିବା ପରେ ଟଙ୍କା ଆସିଲା ନାହିଁ, ତାହେଲେ ଆପଣଙ୍କର ଅଲଗା କିଛି ଅସୁବିଧା ହୋଇଥିବ, ଯେମିତିକି ଆପଣଙ୍କର ନାଁ ଭୁଲ ଥିବ, ନହେଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବ, ଏହିସବୁ ଭୁଲ ଥିବ, ସେଥିପାଇଁ ଆପଣଙ୍କର ଟଙ୍କା ଆସିପାରି ନାହିଁ। ପୁଣି ଥରେ ଆପଣଙ୍କୁ ସରକାର ସୁଯୋଗ ଦେଉଛନ୍ତି ଯେ କେହି ଜଣେ ବି ଚାଷୀ ଏହି କାଳିଆ ଯୋଜନା ଟଙ୍କାରୁ ବଞ୍ଚିତ ହେବେ ନାହିଁ। ସେଥିପାଇଁ ସରକାର ଆଉ ଥରେ ସୁଯୋଗ ଦେଉଛନ୍ତି, ଆପଣ ପୁଣି ଥରେ କାଳିଆ ଫର୍ମ ପକାଇବେ। ତ କେବେ ଫର୍ମ ପକାଇବେ ତାହା ଡିକ୍ଲାର ହୋଇନାହିଁ, କିନ୍ତୁ ବହୁତ ଜଲ୍ଦି ତାହା ଡିକ୍ଲାର ହୋଇଯିବ କେବେ କାଳିଆ ଯୋଜନା ଫର୍ମ ନିଜ ନିଜ ପଞ୍ଚାୟତରେ ପକାଇବେ। କାରଣ ସରକାର ଡିକ୍ଲାର କରିଛନ୍ତି ନୂତନ ଚାଷୀ ଆଉ 33 ଲକ୍ଷ କାଳିଆ ଯୋଜନାରେ ସାମିଲ ହେବେ। ଯେହେତୁ ସରକାର ଡିକ୍ଲାର କରିଛନ୍ତି ଆଉ 33 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବେ, ସେଥିପାଇଁ ପୁଣି ଥରେ ଫର୍ମ ବାହାରିବ, କିନ୍ତୁ ଡେଟ୍ ସ୍ଥିର ହୋଇନାହିଁ କେବେ ଫର୍ମ ପଡ଼ିବ, କିନ୍ତୁ ନିଶ୍ଚିତ ଫର୍ମ ଆଉ ଥରେ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ କାଳିଆ ଯୋଜନାର ନୂଆ ଅପଡେଟ୍ ବିଷୟରେ ବୁଝି ଯାଇଥିବେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।